ସୋ ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଆମେ ତ ଏବେ ପଳେଇ ଆସିଲୁ ଟ୍ରେନରେ। ସକାଳୁ 5ଟାରେ ପହଞ୍ଚିଲୁ, 4:30 5ଟା ପାଖାପାଖି ହେବ। ଜଲ୍ଦି ଟିକେ ପହଞ୍ଚେଇ ଦେଇଥିଲା। ଆମେ ଭାବୁଥିଲୁ ଡିଲେ ହେବ, ବଟ୍ ଜଲ୍ଦି ପହଞ୍ଚେଇ ଦେଇଥିଲା। ତ ମୁଁ ଏବେ ଆମ ନଣନ୍ଦଙ୍କ ଘରେ, ମାନେ ସାନ ଦିଦିଙ୍କ ଘରେ ଅଛି। ମୋ ସାନ ନଣନ୍ଦ, ତାଙ୍କ ଘରେ ଅଛି। ତ ସେଠୁ ଆମେ ଟିକେ ଏଠି କାମ ଅଛି କଟକରେ, ସାରି ଦେଇକି ତାପରେ ଆମ ଘରକୁ ଯିବୁ। ତ ଦେଖିଲେ ଯେମିତି ପୁଅ ତାର ଖେଳୁଛି, ଏବେ ଜଷ୍ଟ ଉଠିଲା, ଖେଳୁଛି। ଆଉ ଦେଖାଉଛି ଆଗକୁ ଆଉ କ'ଣ କ'ଣ ହେଉଛି। ତ ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆରେ ପେଟ ନିଅ, ଛଅଟା ପୁରା ଏଇଟା ପୁରା ଛଅଟାରେ ଖେଳୁଥା। ଦିଦିକୁ ଦେଇଦିଅ। 3 + 3 6, 4 + 8 9।
କେତେ ସାରା!
1 ମିଲିୟନ ପୁରା ଏଇଟା। 6 ମିଲିୟନ। ଦେଖିବୁ, ନେଇଯିବ ନହେଲେ ଭାଇ।
ଏ ମାମା।
ଭାଇ, ଦେଖିବ ନହେଲେ ନେଇ ପଳେଇବ। ଆମେ ଦି ଜଣ, ଆମେ ଦି ଜଣ ନହେଲେ କାନ୍ଦିବୁ।
ଗାଦି ଗାଦି, ଏଇଠି କେତେ ଗାଡି ଅଛି, ଭୁଁ ଭୁଁ, ଏ ଦେଖ ଦେଖ।
ସେଇ ଗାଡି ଭୁଁ ଭୁଁ, ସତ ସତିଆ ଗାଡି।
ହଁ, କୁହ।
କହ, ତୁମେ କୁହ ତାଗେ କଣ କହିଥିଲ?
କୁହ ମୋ ମାଇଙ୍କ ଚ୍ୟାନେଲକୁ।
ମାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କର।
ହଁ, ଲାଇକ୍ କର। ଲାଇକ୍ଟା ଦେଖାଅ।
ଲାଇକ୍ କର।
ଆଉ ତମେ କ'ଣ ଖାଇଛ ସକାଳୁ?
ମୁଁ ତ ସକାଳେ କିଛି ଖାଇନି।
ଆଉ ସ୍କୁଲ ଆଜି ଯିବନି?
ନା।
କାହିଁ ଯିବନି?
କବେ ମତେ ଥଣ୍ଡା ହେଇଛି, ଜର ହେଇଛି।
ଥଣ୍ଡା ହେଇଛି?
ହଁ।
ଆଉ ତ ଏଠି ଭାଇ ଭଉଣୀମାନେ ତାଙ୍କର ଖେଳୁଛନ୍ତି। ଗୁଡୁ ବି ମୋର ଏଠି ଖେଳୁଛି ଟିକେ।
ଏଇ ଗାଡି ଦେଖ। କେତେ ଗାଡି ଅଛି, କାର।
ତାଙ୍କର ବୁକ୍ ଦେଲାଠୁ ଟିକେ ତାଙ୍କ ସାଙ୍ଗରେ ଗଲା, ଖେଳିଲା ତାଙ୍କ ସାଙ୍ଗରେ, ଭଲ ଖେଳୁଛି ତା ଭାଇ ଭଉଣୀମାନଙ୍କ ସାଙ୍ଗରେ।
କେତେ ଜିନିଷ ଅଛି।
ମାନେ ଏଇ ମୋ ନଣନ୍ଦଙ୍କ, ବଡ଼ ନଣନ୍ଦଙ୍କ ପୁଅ, ତାଙ୍କ ଝିଅ, ତାଙ୍କ ପୁଅ।
କମ।
ତ ଏମିତି
ଏଇଟା।
ତ ଏମିତି ଗୁଡୁର ଟିକେ ମସ୍ତି ଚାଲିଛି। ତାକୁ ଭଲ ଲାଗୁଥିଲା ଭାରି, ଖେଳୁଛି ସେ। ତାପରେ ଆମର ତ କଟକ ଓଡ଼ିଶା ଆସିଲେ ଦହିବରା ନ ଖାଇଲେ ଆମକୁ ଭଲ ଲାଗେନି। ତ ଆସୁ ଆସୁ ଆମେ ଆଗ ଦହିବରା ଖାଉ ଟିକେ। ତ ଏଠି ମୁଁ ଦହିବରା ପାଇଁ ସଜାଡ଼ି ରଖୁଛି, ସବୁ ସଜାଡ଼ି ନେଉଛି, ସମସ୍ତଙ୍କ ପ୍ଲେଟ୍ ସଜାଡ଼ି ଦେଉଛି।
ପେଟ କାଟିବ।
ଆମେ ସବୁ ମିଶିକି ଏବେ ଦହିବରା ଖାଇଦେବୁ। ତାପରେ ଆମେ ସନ୍ଧ୍ୟାବେଳେ ଟିକେ ବାହାରି ଯାଇଥିଲୁ ମାର୍କେଟ, ପୁଅର ଡ୍ରେସ୍ ଆଣିବାର ଥିଲା ତ ତା ବାର୍ଥଡ଼େ ପାଇଁ। ତ ଏଠି ଆମେ ଟିକେ ମିଠା କିଣିକି ନେଉଛୁ। ତାପରେ ଆମେ ଟିକେ ଯିବାର ଥିଲା ମୋ ଭଉଣୀଙ୍କ ଘରକୁ କହିବା ପାଇଁ ପୁଅ ବାର୍ଥଡ଼େ ପାଇଁ। ତ ସେଥିପାଇଁ ମିଠା କିଛି କିଣିକି ନେଇଯିବୁ। ତାପରେ ତାଙ୍କ ଘରକୁ ଯାଇଥିଲୁ, ତାପରେ ମାର୍କେଟିଂ କରିବାକୁ ଗଲୁ। ତ କଟକର ମାର୍କେଟ ଦେଖନ୍ତୁ, କେତେ ବଢ଼ିଆ ସଜା ହେଇଛି। ଏଇଟା କ'ଣ ଆମର କାର୍ତ୍ତିକେଶ୍ୱର ବୋଧେ ପୂଜା ହେଉଥିଲେ କି କ'ଣ, ମୁଁ ଆଉ ଭଲସେ ଜାଣିନି, କିନ୍ତୁ ବଢ଼ିଆ ସଜା ହେଇଥିଲା। ତ ଭାବିଲି ଆପଣଙ୍କୁ ଦେଖେଇଦିଏ। ଦଶହରା ବେଳେ ତ ଆମେ ନଥିଲୁ, ଦଶହରା ବେଳେ ଆମେ ଥିଲୁ କୋଲକାତାରେ। ତ ଏଠି ଟିକେ ଦେଖିଦେଲୁ ଆଉ କଟକରେ କେମିତି କ'ଣ ସଜାସଜି ହେଇଛି। କେତେ ଦିନ, ବହୁତ ଦିନ ପରେ ଆସିଥିଲୁ ପୁଣି, ବହୁତ ଦିନ ପରେ କ'ଣ, ପୁଣି ଦେଢ଼ ମାସ ପରେ ପୁଣି ବୋଧେ ଆସିଲୁ। ପୁଅର ବର୍ଥଡ଼େ ପାଇଁ ଆସିବାକୁ ପଡ଼ିଲା ଆମକୁ। ତ ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି। ଆଉ ଏଠି ପୁଅର ଡ୍ରେସ୍ ଆମେ ଦେଖୁଥିଲୁ, ବଢ଼ିଆ ଡ୍ରେସ୍ଟା ଗୋଟେ ନେଇକି ଆସିଲୁ, ଭଲ ମିଳିଗଲା ବି। ତ ସେଠି ଆକ୍ଚୁଆଲି ଆଣିଥାନ୍ତୁ, ଆଉ କ'ଣ ସେଠି ଏତେ ଜିନିଷ ବୋହିକି ଆଣିବୁ, ସେଥିପାଇଁ ଏଇଠୁ ହିଁ ନେଇ ଆସିଲୁ କିଣିକି କଟକରୁ। ତ ତାପରେ ଆମେ ସକାଳେ, ମୁଁ ଥରେ ଦେଖାଉଛି ଆପଣଙ୍କ ସାଙ୍ଗରେ, ସକାଳେ ମୁଁ ବାହାରି ଯାଇଥିଲି ଆମ ଘରକୁ। ଆମ ଘରକୁ ଟିକେ ଯିବାର ଥିଲା କହିବା ପାଇଁ ପୁଅ ଜନ୍ମଦିନ ପାଇଁ। ତ ସାଲେପୁରରେ ବି ଯାଉଛି। ତ ସାଲେପୁର ବାଟରେ ଦେଖନ୍ତୁ, ଆମେ ଯାଉଛୁ, ଏବେ ବାହାରିଲୁ କଟକ ଜଷ୍ଟ। ତ ଏଇଟା ହେଉଛି ସାଲେପୁର ମାର୍କେଟ। ଦେଖନ୍ତୁ, ଆମ ବହୁତ ଦିନ, ମାନେ ବହୁତ ଦିନ ପରେ ଆମେ ସାଲେପୁରର ଏଇ ସହେଶ୍ୱରୀ ମନ୍ଦିର ଆସିଛୁ। କେବେଠୁ ମୁଁ ଆଉ ଦେଖିନି। ଆମେ ଏଇ ସ୍କୁଲରେ ପଢ଼ୁଥିଲୁ, ସାଲେପୁର ହାଇସ୍କୁଲରେ। ତ ଏଇଟା ମନ୍ଦିର ଏବେ ବହୁତ କାମ ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି। ଏଇଟା ଜଗନ୍ନାଥଙ୍କ ମନ୍ଦିର ହେଇଯାଇଛି, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି। ତ ସେପଟେ ଆମେ ଆକ୍ଚୁଆଲି ଆସୁଥିଲୁ, ତ ଭାବିଲି ଟିକେ ସୁଟ୍ କରିଦିଏ, କାହିଁକିନା ବହୁତ ଦିନ ହେଲା ମୁଁ ବି ଆସିନଥିଲି ସାଲେପୁରର ସହେଶ୍ୱରୀ ମନ୍ଦିର। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଯାଇଛି। ମୁଁ ଘରକୁ ଆସେ, ବଟ୍ ମନ୍ଦିର ଆସିପାରେନି, ଟାଇମ୍ ହୁଏନି ମୋତେ।
ଗଲି ଆମ ଘରେ ବି ସେଇ ମିଠା ଦହିବରା ଆମର ଆସିଥିଲା।
ହଉ।
ଆମର ତ ବହୁତ ପସନ୍ଦ ଦହିବରା, ସେଠି ଖାଇ ହେଉନି।
ଫଟୋ ଉଠାଉନ, ଟିକେ ଭିଡ଼ିଓ କରୁଛି।
ତ ଟିକେ ଓଡ଼ିଶା ଆସିଲେ ଆମେ ଦହିବରା ଆଣିବୁ। ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ଏଇଟା ବିକଳକର ଯେଉଁ ସେଇଠୁ ହିଁ ଆଣିଥିଲା ସିଏ। ତ ଏଠି ଦେଖନ୍ତୁ, ଆମ ଘର ଦାଣ୍ଡରେ କେତେ ସୁନ୍ଦର ହେଇଛନ୍ତି ରଥ। ଏଠି ରାଧାକୃଷ୍ଣ ଆସନ୍ତି, ମାନେ ତାଙ୍କର କୀର୍ତ୍ତନ ହୁଏ, ପଞ୍ଚୁକ 5 ଦିନ ଏଠି ହୁଏ। ତ ଏଠି ଆମ ଦାଣ୍ଡଟା ଦେଖନ୍ତୁ, ଆମ ସେଇଟା ନିଜ ମନ୍ଦିର ଆମର, ରାଧାକୃଷ୍ଣଙ୍କ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର ସେଇଟା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି, କେତେ ସୁନ୍ଦର ସଜା ହେଇଛି। ତଳେ ମୁର୍ଜ ପଡ଼ିଛି। ଆମ ବୋଉ କେତେ ବଢ଼ିଆ ମୁର୍ଜ ପକେଇଛି ଦେଖନ୍ତୁ। ଏଇଟା ଆମ ଚଉଁରା, ବୋଉ ତାର ମୁର୍ଜ ପକେଇଛି। ଆମେ ଥିଲାବେଳେ ବି ଆମେ ବହୁତ ମୁର୍ଜ ପକଉ। ତ ଏଇଟା ବାଲୁଙ୍କା ତୋଳିଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏମିତି କଥା। ତ ଏବେ ଏଇଟା ଆମ ଚଉଁରା ଦେଖନ୍ତୁ। ତ ଏବେ ଆମେ ବାହାରୁଛୁ ଶାଶୁଘରକୁ ଯିବା ପାଇଁ। ଏଠି ଟିକେ ଆସିଲି, ବୁଲିକି ଟିକେ ଗଲି, ପୁଣି ଯିବି ମୋର ରହିବି ସେଠି ଏବେ। ତ ଏଠି ଦେଖନ୍ତୁ, ଶଳା ଭିଣେଇ ତାଙ୍କର ଆଗରେ ଚାଲିଛନ୍ତି, ମୁଁ ବାହାରିଲିଣି ଯିବାକୁ। ଗାଡ଼ି ଆମର ଥୁଆ ହେଇଛି ସେଠି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିବେ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।